ପିକନିକ୍ ଯାଉଛି, ପିକନିକ୍। ଏଇଟା ଆସ, ଟାଟା କରିବା। ପିକନିକ୍ ଯାଉଛି, ପିକନିକ୍ ଯାଉଛି, ପିକନିକ୍। ଟାଟା କରିବା। ଆଉ ବହୁତ ପାଖେ ରଖ। ମଜା ତୁ ସ୍ୱାତି ଦେ, ସ୍ୱାତି ବାଗିନା ପକେଇ ଦବ।
ସେ କାଚ ଝରକା।
ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆମେ ବୁଲିବାକୁ ଯାଉଛୁ ଦେବଝରଣ ଆଉ ପିକନିକ୍ କରିବା ପାଇଁ। ତ ଆମେ ଘରେ ସବୁ ଜିନିଷ ଖାଇବା ପିଇବା ବନେଇକି ଆଣିଥିଲୁ ଭାରି। ଆମେ ବୁଲିବାକୁ ଯାଉଛୁ ଏବେ। ଦେବଝରଣ ୱାଟରଫଲ୍ ଗୋଟେ ଅଛି ସମ୍ବଲପୁରରେ। ତ ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣୁ, ଆଉ 5 କିଲୋମିଟର ବାଟ ଅଛି। ତ ଆମେ ଟିକେ ସମୟ ପରେ ପହଞ୍ଚିଯିବୁ। ଆଉ ଏଇଠି ମିମ୍ ଏଠି ଚଷମା ପିନ୍ଧି ବସିଛି।
ପୁଅକୁ ଧରିଛି, ମତେ ତ କିଛି ଦେଖା ବି ଯାଉନି।
ପୁଅକୁ ଏଇଠି ଧରିଛି, ପୁଅ ଶୋଇପଡ଼ିଛି।
ପୁଅ ନିଦ।
ଆଉ ଏଇଠି ଗୁନୁ, ସ୍ୱାତି ଆଉ ଝିଅ ବି, ଗୁଡ଼ିଆ ରାନୀ ବି ଶୋଇଯାଇଛି।
ଆଇଲେ।
ଆଉ ଏଠି ବୋଉ। ଆଉ
ସେମାନେ କ୍ରସ୍ କରିଗଲେ ନା କଣ? ଓ, ମୁଁ କହୁଛି ରାସ୍ତାରେ ରଖ, ରାସ୍ତାରେ ରଖିବାକୁ କହୁଛି। ହେ, ରହିଲେ ରହିଲେ, ଦେଖି ସାଇଡରେ କି ଲାଗିକି।
ତ ଆମେ ତ ଆସିଯାଇଛୁ ସମସ୍ତେ ଗାଡ଼ିରେ ଲୋଡ ହେଇକି। ଆଉ ବାପା ଆଉ ସାନ ଏମାନେ ଦି ଜଣ ଯାକ
ସମସ୍ତେ ଲୋଡ ହେଇକି।
ବାପା ଆଉ ସାନ ସେମାନେ ଦି ଜଣ ଯାକ ଆସିଛନ୍ତି ବାଇକରେ। ତ ଆମେ ଅଧିକା ମେମ୍ବର ହେଇଯାଇଛୁ, ସେଥିଲାଗି ଆଉ କାରରେ ହବନି।
ଚାଲ।
ତ ଚାଲନ୍ତୁ, ଜର୍ଣ୍ଣି କଣ୍ଟିନ୍ୟୁ କରିବା। ସେମାନେ ଆସିଗଲେ।
ସିଧା ବସୁନା, ପଡ଼ିଗଲା ଭଳିଆ କଡ଼େଇକି ଏଇଠିକି ବେଶୀ ପୁଅ ପିଲା ତ କିଛି।
ଦେବଝରଣ ୱାଟରଫଲ୍କୁ ଯିବା ପାଇଁକି ରେଢ଼ାଖୋଲ ପୂର୍ବରୁ ଏମିତି ଏନ୍ଏଚ୍ରୁ ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ମାଟି ରାସ୍ତାରେ ଟର୍ନ ନେଲା ପରେ ତାପରେ ଆମେ ସେଇ ରାସ୍ତାରେ ପହଞ୍ଚିଯିବା। ଏଇ ରାସ୍ତା ଦେଖି ତ ଆପଣଙ୍କୁ ଲାଗୁଥିବ ଜମା ବି ଭଲ ଜାଗା ହେଇନଥିବ ଆଉ ବହୁତ ସୁନସାନ ଏରିଆ ହେଇଥିବ। କିନ୍ତୁ ଭିତରେ ଆପଣ ଆଗକୁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କି କେତେ ଭଲ ଥିଲା ନା ନାହିଁ ଜାଗାଟା। ଆପଣ ରେଟିଂ ନିଶ୍ଚିତ କମେଣ୍ଟ ସେକ୍ସନରେ ଦେବେ କି ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା, 10 ଆଉଟ୍ ଅଫ୍ କେତେ। ଆମେ ଆପଣଙ୍କୁ ରାସ୍ତା ଟିକେ ଟିକେ ଦେଖେଇଛୁ, ମାନେ କି ଯେମିତିକି ଆପଣ ଜାଣିପାରିବେ କେମିତି ରାସ୍ତା ଅଛି ଆଉ କେମିତି ଯିବେ, ତାକି ଆପଣଙ୍କୁ ହେଲ୍ପ ହେବ। ଆଉ ଯଦି ଆପଣ ଏଇ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି କି ଦେବଝରଣ ଯିବାକୁ ହେଲେ ରାସ୍ତା କେମିତି ଆଉ ଭଲ ଅଛି କି ନାହିଁ ଜାଗା, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ପୁରା ପରଫେକ୍ଟ ଭିଡ଼ିଓ। ଆଉ ତା ସହିତ ଆପଣ ଏଇ ଭିଡ଼ିଓକୁ ଏନ୍ଜୟ ବି କରିବେ। ତ ଦେଖନ୍ତୁ ଆଗକୁ ଆଗକୁ କେତେ ଏନ୍ଜୟ କରୁଛନ୍ତି।
ଏଇରା ପିକନିକ ଜାଗା, ଏଇଠି ଗଛ ଛାଇ, ଏଇରା ଏଇଠି ବସୁନ।
ଲୋକ ଏଇଟା କେତେ ଅଛି?
କାଇଁ ଅଛନ୍ତି କିଏ କୋଉଠି କେତେ ଲୋକ?
ଏଇଠି ବସୁନ, ଏଇଟା ବଢିଆ ଜାଗା ହେଇଥିଲା ଛାଇ।
ଅଛନ୍ତି, ଲେଡିଜ ଜେଣ୍ଟସ ଯାଉଛନ୍ତି ଆଉ।
ଯାହା ଦେଖା ଦେବଝରଣ ଲେଖା ହେଇଥିଲା ଦେଖୁନ।
ଅଛନ୍ତି ଅଛନ୍ତି, ଲୋକ ଭର୍ତ୍ତି ହେଲା ଆଉ ଫ୍ୟାମିଲି ତ ଅଛନ୍ତି ଆଉ ନାଇଁ ନା ନା, ହଁ, ଭଲ ଅଛି ଜାଗାଟା, ବଢିଆ ଦେଖାଯାଉଛି।
ଆମେ ବେକାର
କହିଲେ ଏଇ ଛାଇ ପିଣ୍ଡିଟାରେ ବସିବ କି?
ନାଇଁ ନାଇଁ, କାଳେ ଚାର୍ଜ ସରିଯିବ। ବଢିଆ ଦେଖାଯାଉଛି ତ ଜାଗାଟା, ପାଣି ଅଛି।
ବଢିଆ।
କୋଉଠି ଇଟା ଅଛି?
ଏଇଠି କରିଦଉ।
ନାଇଁ, ଗୋଟେ ଜାଗାରେ ତ କାର ପାର୍କ କରିବା, ସେଠି ରହିବା, ଜିନିଷ ଓହ୍ଲେଇବା, ଖାଇବା।
ପୁଣି ଲୋଡ କରିବା, ଓହ୍ଲେଇବା। ଏଇଟା ଜାଗା ଖଣ୍ଡେ ତ ଥିଲା।
ସେଇଠି ଖରା ଅଛି ଏଠି।
ହଁ, ଜାଗାଟା ତ ବହୁତ ବଢ଼ିଆ ହେଇଛି, ଦେବଝରଣ ଜାଗା। ଗାଡ଼ି ଫାଡ଼ି ବହୁତ ମୁଭମେଣ୍ଟ ହେଉଛି। ଆମେ ତ ସଣ୍ଡେ ଆସିପାରିଲୁନୁ, ସେଥିଲାଗି ମଣ୍ଡେ ପ୍ଲାନ୍ କଲୁ ଆସିବା ପାଇଁ। ଆଉ ଜାଗାଟା ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଜଙ୍ଗଲ ହେଇଛି। ମୁଁ ଆପଣଙ୍କୁ ଜଙ୍ଗଲର ଭ୍ୟୁ ଟିକେ ଦେଖେଇ ଦେଉଛି। ସମ୍ବଲପୁରରୁ ଟୁୱାର୍ଡସ୍ ଆସିଲା ପରେ 40 କିଲୋମିଟର ବାଟ ପରେ ଲେଫ୍ଟ। 4040।
40 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପେଟ୍ରୋଲ ପମ୍ପ ପରେ ପରେ ଗୋଟେ ରାସ୍ତାଟେ ଅଛି। ହଁ, ତ ସେଇ ରାସ୍ତାରୁ ଲେଫ୍ଟ ସାଇଡ଼୍ ଆମେ ଯେତେବେଳେ ଟର୍ନ କରିଗଲୁ, ଏମିତି ବଢ଼ିଆ ସୁନ୍ଦର ପିଚୁ ରୋଡ଼ଟେ ମିଳିଗଲା ଆମକୁ। ତ ଆପଣମାନେ ଯଦି ଆସିବେ, ତାହେଲେ ସମ୍ବଲପୁରରୁ ଯଦି ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଅନୁଗୁଳ ପଟୁ ସମ୍ବଲପୁର ଟୁୱାର୍ଡ଼ସ୍ ଆସୁଛନ୍ତି ରେଢ଼ାଖୋଲ ହେଇକି, ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଏଇଠି ଜଙ୍ଗଲର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏପଟ ସାଇଡ଼୍ରେ ସବୁ ପିଣ୍ଡି ମାନ ହେଇଛି ସବୁ ଭୋଜି ଭାତ କରିବା ପାଇଁ। ଆଉ ପଛପଟେ ନଦୀଟା ଅଛି, ଏଇଟା ଗୋଟେ ଡ୍ୟାମ୍ଟା। ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ପିକନିକ୍। ଆପଣମାନେ ଯଦି ପିକନିକ୍ କରିବାକୁ ଆସିବେ, ତାହେଲେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଗକୁ ଚାଲନ୍ତୁ, ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। ଆମେ ବି ଗୋଟେ ଜାଗା ପ୍ଲେସ୍ ଠିକ୍ କରିବୁ, ସେଠି ବସିକି ଆଗ ଫାଷ୍ଟ ଯାହା ଷ୍ଟାର୍ଟର ସବୁ ଆଣିଛୁ ସବୁ ଆଗ ଖାଇବୁ। ତାପରେ ଆମେ ବୁଲାବୁଲି କରିକି ଆସିଲା ପରେ ତାପରେ ଆମେ ଦ୍ୱିପହରର ଯେଉଁ ଆଣିଛୁ ବିରିୟାନୀ ଫିରିୟାନୀ ଯାହା ବି ଆଣିଛୁ ଆମେ ଖାଇବୁ, ତାପରେ ରିଟର୍ଣ୍ଣ କରିବୁ। ଚାଲନ୍ତୁ ତାହେଲେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା କେମିତି କ'ଣ ହେଉଛି। ଓକେ।
ଆମେ ଆମର ଜାଗା ଆଗ ଦେଖିକି ଫାଇନାଲ୍ କରିନେଲୁ। ତାପରେ ଆମେ ଆମର ସପ ପକେଇଦେଲୁ ଗୋଟେ ପିଣ୍ଡାଟେ ଦେଖିକି। ତ ପକେଇଲା ପରେ ଏଇଠି ସବୁ ଯାହା ଯାହା ଖାଇବା ଦରକାର ବାହାର କରିକି ନେଉଛୁ, କାହିଁକିନା ସେତେବେଳକୁ ବହୁତ ଲେଟ୍ ହେଲାଣି, ସମସ୍ତଙ୍କୁ ପ୍ରବଳ ଭୋକ ହେଲାଣି। ମୋତେ ତ ବେଶୀ ଭୋକ ହେଉଥିଲା, ତ ସେଥିପାଇଁ କି ମୁଁ ହିଁ ଜଲ୍ଦି ଜଲ୍ଦି ଲାଗିଥିଲି କି ଖାଇବା ନେଇକି କେମିତି ବାଢ଼ିକି ସମସ୍ତଙ୍କୁ ଖାଇବା ଦେବି ଆଉ ନିଜେ ଖାଇବି। ଆଉ ଗୁନୁ ତ ଏଇଠି ପୁରା ଫୁଲ୍ ଏନ୍ଜୟ କରୁଥିଲା, ଜିନୁ ବି ତା ସହିତ ବହୁତ ଏନ୍ଜୟ କରୁଥିଲା। ତ ମୁଁ ଏଇଠି ଲାଗି ପଡ଼ିଛି ଖାଇବାକୁ ବାଢ଼ିବା ପାଇଁକି, କାହିଁକିନା ଗୁଡ଼ିଆ ରାନୀର ଆମର ଫିଡ୍ ଟାଇମ୍ ହେଇଯାଇଥିଲା, ତ ସେ ଖାନା ଖାଉଥିଲା। ଖାଇବାଟା ସିନା ଘରୁ ନେଇକି ଆସି ଯାଇଥିଲୁ, ହେଲେ ଚାଟା ତ ନେଇକି ଆସିନଥିଲୁ। ଆଉ ତା ସହିତ ଆସିଥିଲା ଇଏ ସୁପ୍ ଆମର ଷ୍ଟାର୍ଟର ପାଇଁକି। ତ ସେଥିପାଇଁ ସୁପ୍ଟା ଟିକେ ଆଗ ବାପା ଚୁଲି ଜଳେଇ ଦେଲେ ଆଉ ଗରମ ପାଇଁକି ବସେଇଦେଲୁ। ଖାଇବା ସରିବା ଭିତରେ ତାପରେ ବନିଗଲା ଚା, କାହିଁକିନା ପିକନିକ୍ ଯାଉଛେ, ସେଇଠି କିଛି ଖାଇବା ତ ନ ବନେଇଲେ ଲାଗିବ ଅଧୁରା ଅଧୁରା। ତ ସେଥିପାଇଁ କି ଚୁଲିଟା ଜଳେଇବାରେ ଲାଗି ଯାଇଛନ୍ତି ବାପା। ତ ଟିକେ ଆଗ ସୁପ୍ ବସେଇଲା ବେଳକୁ କୁହୁଳା କୁହୁଳା ହେଉଥିଲା, ତ ମୁଁ କହିଲି କୁହୁଳି ଯିବ ସୁପ୍ଟା, ପୁରା କୁହୁଳା ସ୍ମେଲ୍ ହେବ। ତ ସେଥିପାଇଁ ତାକୁ ଉଠେଇକି ଭଲ କି ପତ୍ର ନେଇକି ଚୁଲିକୁ ଜଳା ଯାଉଛି।
ଗୁନୁର ସ୍ପେଶାଲ ଡିମାଣ୍ଡ ଥିଲା କି ମଞ୍ଚାଓ ସୁପ୍ ନେଇକି ଯିବା, ତ ସେଥିପାଇଁ ଘରୁ ଚାଉ ବନେଇକି ଛାଣିକି ନେଇକି ଯାଇଥିଲୁ। ଆଉ ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ବନିଥିଲା। ସମସ୍ତେ କହିଲେ ବହୁତ ଟେଷ୍ଟି ହେଇଛି। ଆଉ ଗୁନୁ ତାର ଏଠି ଟିକେ ନଖରାମି, ଟିକେ ଦୁଷ୍ଟାମି ସବୁ ଚଲେଇଛି। ତ ଆମେ ଏମିତି ଏମିତି ହେଇକି ହିଁ ଖାଇବା ପିଇବା ବାଢ଼ିକି ତାପରେ ଖାଇବାରେ ହିଁ ମଜିଗଲୁ।
ଜିନୁ ଚାଚା, ଏ ଦେଖ ଦେଖ, କଣ ପିଉଛ? କଣ ଏଇଟା? କଣ? ହଉ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ହଁ, ବସିକି ପିଅ, ସମସ୍ତେ ବସିକି ପିଉଛନ୍ତି।
ଏକାଥରକେ ତ।
ଗୁଡିଆ ରାନୀ, ଲଣ୍ଡା ମୁଣ୍ଡ ବାଲା ହିରୋଇନ, ତମର କଣ କଳା ହେଇ ଦେବଝରଣ। ତ ଏଇଟା ବହୁତ ହି ଭଲ ଜାଗାଟା। ଆମ ଗାଡ଼ି ସେଇଠି ଦେଖାଯାଉଥିବ, ପାର୍କ ହେଇଛି। ଆଉ ଏଇଟା ପଛପଟେ ଜିନୁ ଦୁଷ୍ଟ ହେଉଛି। ଆଉ ଆମର ଏବେ ଖାଲି ଗୋଟେ ବେଳେ ଆମର ବ୍ରେକଫାଷ୍ଟ ଖିଆ ସରିଛି, ଚାଉମିନ, ସୁପ୍, ସୁଇଟ୍ କର୍ନ, ଚା। ଆଉ ଲଞ୍ଚଟା ସେଇ ହିସାବରେ ଆମର 3 ଘଣ୍ଟା ପଛୁଆ ଚାଲିଛି ଘଡ଼ି ଆମର, ସେଇ ହିସାବରେ ଲେଟ୍ ଲେଟ୍ ଚାଲିବ। ବହୁତ ଜଣ ଭାବୁଥିବେ କି ଏଇ ଜାଗାଟା ସିକ୍ୟୋର ଥିବ କି ନାହିଁ, ଭଲ ଥିବ କି ନାହିଁ, କିନ୍ତୁ ଏଇ ଜାଗାଟା ବହୁତ ହି ଭଲ ଅଛି ଆଉ ସେଫ୍ଟି ଦୃଷ୍ଟିରୁ ବି ଭଲ ଅଛି। ସେମିତି କିଛି ମାନେ ଆପଣ ଆସିଲେ ଆପଣଙ୍କୁ ଲାଗିବନି ଯେ ସେଫ୍ କି ନାହିଁ। ବଢ଼ିଆ, ଫ୍ୟାମିଲି ଆସି ପିକନିକ୍ କରିବାକୁ ବଢ଼ିଆ ଜାଗାଟା। ଆଉ ଭ୍ୟୁ ବି ବହୁତ ଭଲ ଅଛି। ଦେଖନ୍ତୁ, ଟିକେ ଟିକେ ମୁଁ ଦେଖାଉଛି। ଏଇଠି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପାହାଡ଼ ଏମିତି ଅଛି, ତା ସହିତ ପାଣି।
ଭାଇରେ।
ବହୁତ ବହୁତ ହି ଜାଦା ଭଲ ଲାଗୁଛି ଜାଗାଟା। ଭୋଜି କରିବା ପାଇଁ ବି ପିଣ୍ଡା ଟାଇପ୍ର ହେଇଛି, ମାନେ କି ଗୋଟେ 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 ସିମେଣ୍ଟିଂ କରାହେଇଛି ଜାଗା, ବଢ଼ିଆ ଲାଗୁଛି। ଆଗକୁ ଆଗକୁ ଦେଖନ୍ତୁ, ଏଇଟା ଜିନୁ ଖାଲି ଭାବୁଛି କି ମୁଁ ପାଣି ଯିବି।
ତ ଆହୁରି ଆଗକୁ ବି ଆମକୁ ଯିବାର ଅଛି। ଏବେ ଅଧା ଜାଗା ପର୍ଯ୍ୟନ୍ତ ଆମେ ଆସିଛୁ। ଏଇଠି ଖିଆପିଆ ଆମର ସରିଗଲା ପରେ ଆମେ ଆହୁରି ଆଗକୁ ଯିବା।
ଆସ, ଆମେ
ଟିକେ।
ଆମେ ଜଙ୍ଗଲ ଭିତରକୁ ଟିକେ ପଳେଇ ଆସିଛୁ। ଏଇଟା ଉପରକୁ ପୁରା
ଭଟକି ଯାଇଛୁ ଆମେ ରାସ୍ତା।
ଆମେ ଏଇଟା ଉପରକୁ ପାହାଡ଼ ଅଛି ଆଉ ଏଠି ଜଙ୍ଗଲ ଅଛି। ଦେଖନ୍ତୁ, ନଜାରା ତ ବହୁତ ବଢ଼ିଆ ଲାଗୁଛି।
ସେପଟ ସାଇଡରେ ଭୋଜି ହଉଛି ଆଉ ରୋଡର ଏପଟ ସାଇଡରେ ଏମିତି ଜଙ୍ଗଲ ପୁରା ଗଛ ଲାଗିଛି, ପାହାଡ଼ ହିଁ ଅଛି। ଆଉ ଆମେ ଆସି ଯାଇଥିଲୁ ଟିକେ ବୁଲିବା ପାଇଁ, କ'ଣ କେମିତି ଅଛି ବୋଲି ଦେଖିବା ପାଇଁ।
ଆମେ
ଏବେ ଯିବୁ ଆମେ ୱାଟରଫଲ୍ ଦେଖିବା ପାଇଁ କି, ଆଉ ସେଇଠି ଭାବିଛୁ କି ଗାଧେଇବୁ ବୋଲି।
ଆମେ ପାହାଡ଼ରୁ ଉପରକୁ ଟିକେ ବାଟ ପଳେଇଥିଲୁ, କିନ୍ତୁ ଆଉ ଯାଇପାରିଲୁନୁ, ବ୍ୟାକ୍ କରୁଛୁ ଏବେ। ତ ଠିକ୍ ଅଛି, ଚାଲନ୍ତୁ ୱାଟରଫଲ୍ ଆଡ଼େ ଯିବା, ସିଆଡ଼େ କେମିତି କ'ଣ ଅଛି ଦେଖିବା। ଏମିତି ହିଁ ନ୍ୟାରୋ ରାସ୍ତାରେ ଯିବାକୁ ପଡ଼ୁଛି। ଦେବଝରଣ ଝରଣା ପାଖକୁ ଆମେ ଏବେ ଯାଉଛୁ। ଖାଲି ୱାକିଂ କରିକି ହିଁ ଯାଇପାରିବ, ଆଉ ବାଇକ୍ ତ ଏଠିକି ଆସିପାରିବନି। ପାର୍କିଂ ପାଇଁ କୌଣସି ପଇସା ଫଇସା କିଛି ଲାଗୁନି। ଆଉ ସାଇଡ଼ରେ ଏଇଠି ଝରଣା ବୋହି ଯାଉଛି, ଏମିତି ଝରଣା ବୋହି ଯାଉଛି। ତ ଏମାନେ ମୋ ପଛେ ପଛେ ଏମିତି ଚାଲି ଚାଲି ଆସୁଛନ୍ତି ସମସ୍ତେ।
ତାଙ୍କର ସ୍କୁଟି ଅଛି, ବସ୍ ବି ଅଛି।
ଭଲ ଅଛି ଝରଣା ବି ବୋହି ଯାଇଛି। ପାଣି ବହୁତ ବେଶୀ ହବ। ଗୁନୁଲୁ।
ମଣ୍ଡେ ଅଛି, ଫିର୍ ବି ବହୁତ ଲୋକ ଏଠି ଅଛନ୍ତି। ଆମେ ଭାବୁଥିଲୁ ବହୁତ କମ୍ ହିଁ ଲୋକ ଥିବେ, ଦେଖିଲା ବେଳେ ଏଠି ପୁରା ଭରପୁର ଅଛନ୍ତି ଲୋକ, ସଫିସିଏଣ୍ଟ ଲୋକ ପୁରା ଅଛନ୍ତି, କିଛି ଭୟ ଲାଗିବନି। ଆଉ ପାହାଡ଼ଟା ତ ବୋଧେ ପାଖେଇ ଆସିଲୁଣୁ ଆମେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଝରଣାଟା କେମିତି ହେଇଛି। ମୋତେ ତ ଲାଗୁଛି ବହୁତ ହି ବଢ଼ିଆ ହେଇଥିବ, ଗାଧୋଇବା ପାଇଁ ତ ବହୁତ ବଢ଼ିଆ ଜାଗା ହେଇଥିବ। ଆମେ ତ ଫିଲହାଲ ଡ୍ରେସ୍ ଫ୍ରେସ୍ ନେଇକି ଆସିଛୁ ଭାରି ଗାଧୋଇବା ପାଇଁ, କିନ୍ତୁ ଗାଧେଇ ହେଉଛି କି ନାହିଁ ଦେଖିବା।
ଏଣ୍ଟୁ ମେଣ୍ଟୁ ଚେଣ୍ଟୁ ଅଛନ୍ତି, ତ ସେମାନଙ୍କୁ ନେଇକି ତ ଗାଧେଇବାଟା ପସିବଲ ହବନି ଲାଗୁଛି।
ହବନି, ପାଣି ବି ବହୁତ ଥଣ୍ଡା ହିଁ ଥିବ।
ୟାଙ୍କୁ ଥଣ୍ଡା ହେଇଯାଇଛି, ଥଣ୍ଡା।
ଆଉ ଲାଗୁଛି ତ କେରଲା ଭଳିଆ ଜାଗା, କିନ୍ତୁ ଓଡ଼ିଶାରେ ବି ଏତେ ସୁନ୍ଦର ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ତ ଭାବିନଥିଲି ଆମେ ଏମିତି ଜାଗାକୁ ଆସିବୁ। ଆମେ ଏଇଠିକି ପାଖରେ ରହିକି କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଏବେ ଆସିଲୁ। ଆଉ ଏତେ ବଢ଼ିଆ ଲାଗୁଛି, ମାନେ ଗୋଟେ ଜାଗାରେ ସବୁ ଜିନିଷ ହେଇପାରିବ, ଭୋଜି ବି ହେଇପାରିବ, ଝରଣା ଅଛି, ଗାଧେଇ ବି ପାରିବେ, ଆଉ ବଢ଼ିଆ ଲାଗିବ। ଆଉ ଲୋକ ବି ଭରପୁର ଅଛନ୍ତି, କୌଣସି ଡର ଭୟର ଚାନ୍ସ ନାହିଁ। ଆଉ ସବୁଆଡ଼େ ପୁରା ଜଙ୍ଗଲ ହେଇଛି, ଆଉ ଜଙ୍ଗଲ ଭିତରେ ବହୁତ ବଢ଼ିଆ ଲାଗୁଛି। ଆମେ ଗାଧୋଇ, ବହୁତ ପାଣି ବହୁତ ଥଣ୍ଡା ଥିବ ଲେଖା ଲାଗୁଛି, ତଥାପି ଫିର୍ ବି ଦେଖିବା କେମିତି ଅଛି। ହଁ।
ପାନି ଖାଇ, ପାନି ଖାଇ ଘରଟା ଭରି।
ଏଇଟା ମାନେ ଏଇଟା ତାହେଲେ ପାଣି ହେଇଯାଇଥିବ, ଏଇଟା ପାଣି।
ହଁ, ମାନେ ସେ ତ ଏମିତି ହେଲେ ଜଣା ଅଛି।
ଯାଉଛୁ ଦେଖିବାକୁ।
ଚାଲ ଚାଲ। ପାଣି ତ ବହୁତ ହି ଥଣ୍ଡା ଥିଲା, ସେଥିଲାଗି ଆମେ ଗାଧେଇ ପାରିଲୁନୁ। ଆଉ ଖାଲି ଟିକେ ଟିକେ ପାଣିରେ ଗୋଡ଼ ହାତ ବୁଡ଼େଇ ଦେଲୁ। ଆଉ ଚୁଇଁ ତ ପୁରା ପାଣିରୁ ଯିବାକୁ ରାଜି ହେଉନଥିଲା, ପାଣିରୁ ଆସିବାକୁ ଇଚ୍ଛା କରୁନଥିଲା। କାନ୍ଦି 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 ଲାଷ୍ଟରେ ଆସିଲା। ତାକୁ ଜୋର ଜବରଦସ୍ତି ଆଣିବାକୁ ପଡ଼ିଲା। ଉପରକୁ କ'ଣ ଅଛି କେଜାଣି, ଲୋକ କହୁଛନ୍ତି ଉପରକୁ ବି ଯାଆନ୍ତି, ଆହୁରି କେଉଁ ପଟେ ବୋଧେ ପାହାଚ ଅଛି କ'ଣ। ଏବେ ଟିକେ ଟିକେ ଲୋକ କମିଗଲେଣି, କାହିଁକିନା ଟାଇମ୍ ହେଇଗଲାଣି, 3ଟା ହେଇଗଲାଣି। ତ ଆମେ ଏବେ ଏଠୁ ୱାଟରଫଲ୍ ପାଖରୁ ପଳେଇ ଆସିଲୁଣୁ। ତ ଆମେ ଯିବୁ ଏବେ ଖାଇବା ପାଇଁ। ଖାଇକି ଆମର ଲଞ୍ଚଟା ରେଡ଼ି ଅଛି। ତ ଲଞ୍ଚଟା ଆମେ କରିକି ବାଟରେ ସେଇ ଯେଉଁଠି ଖାଇଥିଲୁ, ସେ ଆଖପାଖରେ କେଉଁଠି ବି ଜାଗା ମିଳିଲେ ଆମେ ବସିକି ଖାଇବୁ। ଖାଇସାରିଲା ପରେ ଆମେ ଟୁୱାର୍ଡ଼ସ୍ ହୋମ୍, ଘରକୁ ଯିବୁ। ବହୁତ ହି ରେୟାର ଦେଖିବାକୁ ମିଳେ ଏମିତି ଜଙ୍ଗଲ ସାଇଡ଼ରେ ଏମିତି ଝରଣା ପାଣି ଗୁଡ଼ା ବି ଏମିତି ଦେଖନ୍ତୁ ବୋହି ଆସୁଛି। ଆଉ ଲୋକମାନେ ବି ଏଠି ବହୁତ ଭୋଜି କରୁଛନ୍ତି। ତ ଏବେ ତ ସେମିତିରେ ବି ଭୋଜିର ଟାଇମ୍, ମାନେ ଶୀତ ଦିନ, ଏଠି ଜାନୁଆରୀ, ଡିସେମ୍ବର ଜାନୁଆରୀ ମନ୍ଥ, ସେଥିଲାଗି ବହୁତ ହି ଲୋକ ଭୋଜି କରୁଛନ୍ତି। ଆଉ ମୁଁ ଭାବୁଛି ବୋଧେ ସଣ୍ଡେ ଦିନ ଆସିଥିଲେ ଆଉ ଆମେ ଏଠି ଜାଗା ହିଁ ପାଇନଥାନ୍ତୁ ଯିବା ପାଇଁ। କିନ୍ତୁ ଏବେ ଇଏ ବି କହୁଥିଲା, ଇଏ ଲାଷ୍ଟରେ କହିଲା ମୁଁ ଆଉ ଗାଧେଇବିନି। ଆଉ ପୁଅ ତ ଜିନୁ ତ ପୁରା ରେଡ଼ି, ସେ ଖାଲି ପାଣିକି ଯିବ, କେମିତି ଗାଧେଇବ। ସେ ପାଣିରେ ତ ଏତେ ଥଣ୍ଡା ଥିଲା ଯେ ଗୋଡ଼ ବୁଡ଼େଇ ହେଉନଥିଲା, ଫିର୍ ବି ସିଏ ପୁରା ରେଡ଼ି ଭିତରକୁ ଯିବା ପାଇଁ। ଆଉ ଆପଣମାନେ ବି ଆସ, ଯଦି କେବେ ଆସିବେ ତାହେଲେ ଏମିତି ରୋଡ଼ ସାଇଡ଼ରେ ବହୁତ ହି ବହୁତ ଜାଗା ଅଛି, କିଛି ପ୍ରୋବ୍ଲେମ୍ ହେବନି ମୋତେ ଲାଗୁଛି। ଆରାମରେ ଗାଧେଇ ପାଧେଇବେ, ଗାଧେଇବେ ଆଉ ଭୋଜି କରିବେ। ତ ଲୋକମାନେ ଦେଖନ୍ତୁ, ଏଠି ବି ଝରଣା ବୋହି ଯାଇଛି ଯେ ଝରଣା ସାଇଡ଼ରେ ଭୋଜି କରୁଛନ୍ତି ଆଉ ଖାଉଛନ୍ତି। ଏଇ ସାଇଡ଼ରେ ହିଁ ବସିକି ଖାଇ ଦେଉଛନ୍ତି। ଆଉ ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିବାକୁ ଏବେ ବାହାରି ଯିବା। ଆଉ ଲଞ୍ଚ କରିସାରିଲା ପରେ ଆଉ ବୁଲାବୁଲି ତ ହେଇପାରିବନି, ସନ୍ଧ୍ୟା ହେଇଯିବ, ତ ଆମେ ଘରକୁ ଯିବା। ଓକେ ଦେନ୍, ଚାଲନ୍ତୁ।
ୱାଟରଫଲ୍ ତ ବୁଲା ସରିଗଲା। ଏବେ ସମସ୍ତଙ୍କୁ ପୁଣି ଥରେ ଭୋକ ହେଲାଣି, କାହିଁକିନା ଖାଇବା ଟାଇମ୍ ଅଲରେଡ଼ି ଆମର ଲେଟ୍ରେ ଚାଲିଥିଲା। ତ ଏତେବେଳକୁ ବାଜି ଯାଇଥିଲା 3ଟା, 3:30 ହେଇଯାଇଥିଲା। ତ ସମସ୍ତଙ୍କୁ ବହୁତ ଜୋରରେ ଭୋକ ହେଲାଣି। ଖାଇବା ଏଇଠି ବାହାର କରିକି କେଉଁଠି ଜାଗା ଆଗ ସିଲେକ୍ଟ କରିବୁ ବୋଲି ଭାବୁଥିଲୁ। ତାପରେ କହିଲୁ ଯେଉଁଠି ଜାଗା ମିଳୁଛି ଚାଲ ବସିକି ଖାଇଦେବା, କାହିଁକିନା ବହୁତ ଜୋରରେ ଭୋକ ହେଉଥିଲା। ତ ସବୁ ଜିନିଷ ବାହାର କରିକି ଲାଗି ପଡ଼ିଲୁ ନେଇକି ଯିବୁ ବୋଲି ଆଉ ଖାଇବା ଖାଇବୁ। ତାପରେ ଏଠି ଗୁନୁର ତାର କାମ ଚାଲିଥିଲା। ତ ଡ୍ରେସ୍ ସେ ପୁରା ଓଦା କରିଦେଇଥିଲା, ସେଥିପାଇଁ କି ତା ଡ୍ରେସ୍ଟା ବଦଳା ଯାଇଥିଲା, ଆଉ ଗୋଟେ ଡ୍ରେସ୍ ସେ ପିନ୍ଧିଥିଲା। ଆଉ ଜିନୁ ବି ପୁରା ଓଦା ହେଇଯାଇଥିଲା, ତାର ଡ୍ରେସ୍ ଚେଞ୍ଜ ହେଲା। ସେମାନେ ଦୁଇ ଜଣ ଯାକ ଭାଇ ଭଉଣୀ ପୁରା ପାଣିରେ ଯାଇକି ଓଦା ହେଇଯାଇଥିଲେ। ଭାବିଥିଲୁ ସେଇଠି ଯାଇକି କଚୁମ୍ବରଟା ବନେଇବୁ, ହେଲେ ଭୁଲି ଯାଇଥିଲୁ ଛୁରୀକୁ ନବା ପାଇଁ କି, କାହିଁକି ନା ସବୁ ଜିନିଷ ଭରାଗଲା ଆଉ ସେଇ ଜିନିଷଟା ହିଁ ମେନ୍ ଯୋଉଟା ଦରକାର ଆମେ ଭୁଲି ଯାଇଥିଲୁ। ତ ଲାଷ୍ଟରେ ଦେଖାଗଲା ମୋତେ ପିତା ପାତିଆ, ଯୋଉଟାକୁ କି ଆପଣ କ'ଣ କୁହନ୍ତି ତ ମୁଁ ଜାଣିନି, ମୁଁ ଆକୁ ପିଠା ପାତିଆ କୁହେ। ତ ସେଇଟାରେ ମୁଁ କାକୁଡ଼ି ଆଉ ପିଆଜ ସବୁ କାଟିକି ବନେଇଦେଲି ଆମର କଚୁମ୍ବର। କଚୁମ୍ବର ଯଦି ଘରୁ ବନେଇକି ନିଆଯାଇଥାନ୍ତା, ପାଣି ପାଣି ହେଇଯାଇଥାନ୍ତା, ଆଉ ସେଥିପାଇଁ କି ସେଇଠି ହିଁ ବନେଇବୁ ବୋଲି ପ୍ଲାନ୍ କରିଥିଲୁ। କିନ୍ତୁ ପ୍ଲାନ୍ ସବୁ ଚପଟ ହେବାକୁ ଲାଗିଥିଲା। ହେଲେ ଲାଷ୍ଟରେ ଆମକୁ ଦେଖାଗଲା ଏଇ ଆଇଡ଼ିଆଟି। ତ ଆମର କଚୁମ୍ବର ବନିକି ରେଡ଼ି ହେଇଗଲା। ତାପରେ ତା ସହିତ ଯାଇଥିଲା ପନିର ବିରିୟାନୀ ଆଉ ଦମ ଆଲୁ ମସାଲା, ଯୋଉଟାକି ବହୁତ ବହୁତ ହି ୟମି ବନିଥିଲା। ମୋତେ ତ ବହୁତ ଟେଷ୍ଟି ଲାଗିଲା, ମୁଁ ନିଜେ ବନେଇଥିଲି, ହେଲେ ବି ମୋତେ ଟେଷ୍ଟି ଲାଗିଲା ଆଉ ସମସ୍ତଙ୍କୁ ବି ଭଲ ଲାଗିଲା। ଯେହେତୁ ଏଠି ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ତ ଆମକୁ ଭଏସଟା ମ୍ୟୁଟ୍ କରିବାକୁ ପଡ଼ିଲା, କାହାର କ'ଣ କିଛି କଥାବାର୍ତ୍ତା ଆଉ ରେକର୍ଡ ହେଇଠି ହେଇପାରିଲାନି, ତାକି ନହେଲେ ଆପଣ ଜାଣିପାରିଥାନ୍ତେ କି ଖାଇବାଟା କେତେ ଟେଷ୍ଟି ବନେଇଥିଲା ଆଉ କେମିତି ସମସ୍ତଙ୍କୁ ଲାଗିଲା।
ଆମର ଏବେ ଖାଇବା ପିଇବା ସରିଯାଇଛି ଆଉ ଲଞ୍ଚଟା କଲାବେଳକୁ 4ଟା ବାଜିଗଲା। ତ ଆମେ ଏବେ ବାହାରିକି ଯାଉଛୁ। ଏରିଆ ଆଉ ଟିକେ ପରେ ଛାଡ଼ିଦେବୁ। ଆମେ ସବୁ ରେଡ଼ି ହେଇଗଲୁଣୁ। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପଳେଇବା। ପରେ ଅନ୍ଧାର ହେଇଯିବ ଏରିଆଟା, ତ ସମୟ ଅନ୍ଧାର କରିଯିବୁ। ତ NH ଧରି ପକେଇବୁ ଆଉ ଟିକେ ପରେ। ଏଇଠୁ ତ ବେଶୀ ନାହିଁ, 3-4 କିଲୋମିଟର ଦୂରରେ NH ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପଳେଇବା। ଓକେ।